ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ମକର 18 ଦିନ, ଜାନୁଆରୀ ମାସ 31 ତାରିଖ, ମାଘ 11 ଦିନ, ସୋମବାର, ଚତୁର୍ଦ୍ଦଶୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ବଜ୍ର ନାମକ ଯୋଗ, ଶକୁନି ଓ ଚତୁଷ୍ପଦ ନାମକ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 24 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 37 ମିନିଟ୍। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି, ସାବଧାନ ହିସାବରେ ଯାତ୍ରା କରିବା ଉଚିତ ଅଟେ। ଆଜି ଦିବସରେ ଐଶାନ୍ୟ ଦିଗକୁ ଯାତ୍ରା ନିଷେଧ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷମାନେ କୌଣସି ଶୁଭକର୍ମ କରିବା ପାଇଁ ଚାହାନ୍ତି, ତେବେ ନିଜ କୁଣ୍ଡଳୀ ବିଶ୍ଳେଷଣ କରି ଶୁଭକର୍ମ କରିବାକୁ ଚେଷ୍ଟା କରିବେ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ତେବେ ପତିବ୍ରତା, ସୌଭାଗିନୀ ଏବଂ ପତିପ୍ରିୟା ମଧ୍ୟ ହୋଇଥାଏ। ଆଜି ଦିବସରେ ବାରବେଳା ରହୁଛି ଦିବା 2ଟା 49 ଗତେ 4ଟା 15 ମଧ୍ୟେ। କାଳବେଳା ରହୁଛି 7ଟା 47 ଗତେ 9ଟା 15 ମଧ୍ୟେ। ଅମୃତ ସମୟ ରହୁଛି ଦିବା 7ଟା 53 ମଧ୍ୟେ ପ୍ରାତଃ ସମୟରୁ ଏବଂ ଦିବା 11ଟା ଠାରୁ 2ଟା ପର୍ଯ୍ୟନ୍ତ ମଧ୍ୟ ଉତ୍ତମ ସମୟ ରହୁଛି। କାଳରାତ୍ରି ରାତ୍ର 10ଟା 10 ମିନିଟ୍ ଗତେ 12ଟା 20 ମିନିଟ୍ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଯଦି କୌଣସି ପରିସ୍ଥିତିରେ ଆପଣ ଦୁଃଖରେ ପଡ଼ିଥାନ୍ତି, କଷ୍ଟରେ ପଡ଼ିଥାନ୍ତି ବା ଆପଣଙ୍କ ସମୟ ଶୁଭକାରକ ନଥାଏ, ସେ ସମୟରେ ଆପଣ ଗୋଟିଏ ଶୁଦ୍ଧପୁତ ଘିଅର ଦୀପ ପ୍ରତ୍ୟେକ ଦିନ ନିଜ ଗୃହରେ ଜଳାଇବା ପାଇଁ ଚେଷ୍ଟା କରନ୍ତୁ, ଯାହାର ପ୍ରଭାବରେ ଆପଣଙ୍କ ଗୃହ ମଧ୍ୟରେ ସୁଖ, ଶାନ୍ତି ଓ ଆନନ୍ଦର ବାର୍ତ୍ତା ସଦା ସର୍ବଦା ସୃଷ୍ଟି ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସୁଖ ପ୍ରାପ୍ତି ସହ ଅନେକ ସ୍ଥାନରୁ ଶୁଭ ସମ୍ବାଦ ଏବଂ ଶୁଭ କାର୍ଯ୍ୟ ଘଟିବା ପାଇଁ ଦିବସଟି ଉତ୍ତମ ଅଟେ। ଅନେକ ଦିଗରୁ ଆପଣଙ୍କ ପାଇଁ ଅନେକ ପ୍ରକାରର ସୌଭାଗ୍ୟକାରକ ଦ୍ରବ୍ୟ, ବସ୍ତୁ, କାର୍ଯ୍ୟ ସାଫଲ୍ୟ ହେବାର ଯୋଗ ରହୁଛି। ମହିଳାମାନେ ପାରିବାରିକ ସୁଖ ପ୍ରାପ୍ତି କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଓମ୍ ଗମ୍ ଗଣପତୟେ ନମଃ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଭୟ ଓ ଆଶଙ୍କାରେ ପଡ଼ିବେ। ହଠାତ୍ କୌଣସି ପ୍ରକାରର ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ମାଲିମକଦ୍ଦମାରେ କୌଣସି ପ୍ରକାରର ଘାତ ପ୍ରତିଘାତ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଅଶାନ୍ତି, ବ୍ୟବସାୟରେ କ୍ଷତି, କୃଷି କ୍ଷେତ୍ରରେ ଅବନତିର ସୂଚନା। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଦୁର୍ଘଟଣା ଜନିତ ସମସ୍ୟାରେ ପଡ଼ିପାରନ୍ତି। ପାରିବାରିକ କଳହ କନ୍ଦଳ ସୃଷ୍ଟି, ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ମତଭେଦ, କର୍ମକ୍ଷେତ୍ରରେ ଅଶାନ୍ତି, ବ୍ୟବସାୟରେ କ୍ଷତି ଏବଂ କୃଷି କ୍ଷେତ୍ରରେ କୃଷି ଦ୍ରବ୍ୟହାନିର ଯୋଗ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଅଗ୍ରଗତି କରିପାରିବେ ନାହିଁ। ଆଜିର ମନ୍ତ୍ର ଓಂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ନୂତନ ମିତ୍ର ସୃଷ୍ଟି କରିବାରେ ସକ୍ଷମ ହେବେ। ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ।
ଆଜିର ମନ୍ତ୍ର ଓମ୍ ଗଜବକ୍ତ୍ରାୟ ନମଃ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ବାର୍ତ୍ତା ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓಂ ରଂ ରବେ ନମଃ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ଘଟିପାରେ। ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ଦେଖାଦେଇପାରେ। ଅଯଥା କଳହ ଅଶାନ୍ତି ସୃଷ୍ଟି ହେବାର ଯୋଗ ରହୁଛି। ବ୍ୟବସାୟୀମାନେ ଅଧପତନ ଗତି ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଅସମ୍ମାନିତ ହେବେ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଅପବାଦ ଅପମାନିତ ପ୍ରାପ୍ତ କରିବେ। ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ, କୃଷି କ୍ଷେତ୍ରରେ ହାନି ଏବଂ ବ୍ୟବସାୟରେ କ୍ଷତିର ସୂଚନା ମିଳୁଛି। କୌଣସି ପ୍ରକାରର ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବିବାଦୀୟ ସ୍ଥାନରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଶୁଭକାରକ ହେବ। ଆଜିର ମନ୍ତ୍ର ଓମ୍ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଶ୍ରୀ ବୃଦ୍ଧିର ଯୋଗ ରହୁଛି। ଗୋ, ଭୂମି, ଭବନ, ବାହନ ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଆପଣଙ୍କୁ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ ହେବ। କୌଣସି ପ୍ରକାରର ଶୁଭ କାର୍ଯ୍ୟ ଆଜି ଦିବସରେ ଘଟିପାରେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶତ୍ରୁ ପୀଡ଼ାରେ ପୀଡ଼ିତ ହେବେ। ପାରିବାରିକ ଅଶାନ୍ତି ଦେଖାଦେବ। ମାଲି ମକଦ୍ଦମାରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ବିବାଦ ସୃଷ୍ଟି ହୋଇପାରେ। ପାରିବାରିକ ଅଶାନ୍ତି ଦେଖାଦେବ। କୌଣସି ପ୍ରକାରର ମିତ୍ର ଶତ୍ରୁରେ ପରିଣତ ହେବ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାରର ଭୂଷଣ ପ୍ରାପ୍ତି କରିବେ, ଆଭୂଷଣ ପ୍ରାପ୍ତି କରିବେ। ଗୋଭୂମି, ଭବନ, ବାହନ କ୍ରୟ କରିବେ ଏବଂ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ନୂତନ କର୍ମ ପ୍ରାପ୍ତି କରିବେ। ନୂତନ ମିତ୍ର ସୃଷ୍ଟି କରିବେ। ଯାନବାହନ ଯାତାୟାତରେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ବିଭିନ୍ନ ପ୍ରକାରର ମାନ ସମ୍ମାନ ମଧ୍ୟ ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି ମଧ୍ୟରେ ଦିବସଟି କାଟିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ଦେଖା ଦେଇପାରେ। କୌଣସି ପ୍ରକାର ମିତ୍ର ସହିତ କଳହ ସୃଷ୍ଟି ହୋଇପାରେ। ବିବାଦପୂର୍ଣ୍ଣ ସ୍ଥାନଠାରୁ ଦୂରରେ ରୁହନ୍ତୁ। ହଠାତ୍ କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ଘଟିପାରେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।